ପୁଣି ବଢ଼ିଲା ସୁନା ଦର, ରେକର୍ଡ ଭାଙ୍ଗିଲା ସୁନା। ଘରୋଇ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 70,000 ଟଙ୍କା ଛୁଇଁଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 63,000 ଟଙ୍କାରେ ପହଞ୍ଚିଛି। ସୁନାର ଏହି ଦର ସର୍ବକାଳୀନ ରେକର୍ଡ କୁହାଯାଉଛି। ମାସକ ମଧ୍ୟରେ ବଜାରରେ ସୁନା ମୂଲ୍ୟ 4,000 ଟଙ୍କା ବୃଦ୍ଧି ହୋଇଛି। ସୁନା ଦର ଦିନକୁ ଦିନ ବଢ଼ିବା ନେଇ ଚିନ୍ତାରେ ଏବେ ଗ୍ରାହକ। ଆଗକୁ ବିବାହ ଋତୁ ଥିବାରୁ ସୁନା ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ବର୍ଷ ଶେଷ ସୁଦ୍ଧା 22 କ୍ୟାରେଟ୍ ସୁନା ଦର 70,000 ଟଙ୍କା ଛୁଇଁପାରେ ବୋଲି କୁହାଯାଉଛି।
କାଲି ସୁନା ଦର ଥିଲା 61,300, ଆଉ ଆଜି ରେଟ୍ ବଢ଼ିଯାଇଛି, 63,000 ହେଇଯାଇଛି। ହଁ, 22 କ୍ୟାରେଟ୍ଟା। 24 କ୍ୟାରେଟ୍ଟା ଆଜି 70,000 ରେଟ୍ ବଢ଼ିଯାଇଛି, କାଲି 68,000 ଥିଲା। ଡିମାଣ୍ଡ ଆଗ ଅପେକ୍ଷା ଟିକେ ଏବେ କମି ଚାଲିଛି, ଟିକେ ମାର୍କେଟ ଡାଉନ୍ ଅଛି। ତଥାପି ଲୋକ ଆସୁଛନ୍ତି, ଗୋଟେ ଗୋଟେ ନେଉଛନ୍ତି ଯାହା ଦରକାର ଅର୍ଜେଣ୍ଟ।
ନା, ଯେଉଁ ଲୋକ 10 ଗ୍ରାମ ନେବା ବୋଧେ ସେ 3 ଗ୍ରାମ ନେଇକି ଯାଉଛି। ରେଟ୍ ବଢ଼ିଲାଠୁ ସେ 30,000 ଟଙ୍କା ବଜେଟ୍ ନା ତାଙ୍କର, 4-5 ଗ୍ରାମ ହେଉଛି, ଆଉ ଆଗରୁ ହେଇଯାଉଥିଲା 7-8 ଗ୍ରାମ, ସେଇ ହିସାବ କମ୍ ହେଉଛି। ଏବେ ଡିମାଣ୍ଡ ଆସ୍ତେ ଆସ୍ତେ କମ୍ ହେଉଛି ନା, ଆଉ ଗ୍ରୋଥ୍ ହେଉନାହିଁ ନା। ଆଗେ ଯେତେ ଯେଉଁ ନେଉଥିଲେ, ଏବେ କମ୍ କମ୍ ନେଉଛନ୍ତି।